ଦୀପ ଛାରିକୁ ଦେଖିଲା। ଏମନ୍ତ ବିଚାରି କେତେ ଦୂର ଯାଇ ଦୀପ ଛାରିକୁ ଦେଖିଲା। ରାଜହଂସ ପରି ତାର ଟିଆ ପକ୍ଷୀ ହଳଦୀରେ ସେ ମାଟୁଆ ଆସେ, ଦେଖି ହେଲା ଆନନ୍ଦ। ତାର ମନରେ ନାହିଁ ବିବାଦରେ ଦେଖି। ନିରେଖି ଚାହାନ୍ତେ ଦେଖିଦେଲା ନେତେ ମୟୂର ମୟୂରୀ ଦୁଇ। ନିରେଖି ଚାହାନ୍ତେ ଦେଖିଦେଲା ନେତେ ମୟୂର ମୟୂରୀ ଦୁଇ। ଦିଅନ୍ତା ହରିଣ ଦେଖି ପକ୍ଷୀକୁ ମନ ମଧ୍ୟରେ ଭାବଇ ଯେ ଫାଶ ଯତନେ ଧରି ପଛେ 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 ଗଲାଏ ଶିକାରୀ। କେତେବେଳେ ପାଶେ କେତେବେଳେ ଦୂରେ ଧରୁ ଧରୁ ଖସିଗଲା। କେତେବେଳେ ପାଶେ କେତେବେଳେ ଦୂରେ ଧରୁ ଧରୁ ଖସିଗଲା। ପବନ ମରାଏ ପଳାନ୍ତେ ମୟୂରୀ ଧରିବାକୁ ଚିନ୍ତା କଲା ଯେ ଫାଶ ଲଗାଇ ଦେଲା। ଖସି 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 ମୟୂରୀ ପଳାଇଲା ରେ।
ନିଦ୍ରେ ଗଲେ ଶୋଇରେ ମୋର ପ୍ରିୟ ସଇ।
ନାରାୟଣ ନାରାୟଣ ଶ୍ରୀମନ୍ ନାରାୟଣ।
ପ୍ରଣାମ ମୋର ବିନତି ଦେବର୍ଷି।
କଲ୍ୟାଣ ହେଉ। କଣ ହୋଇଛି ମୟୂର? ଶିବଙ୍କ ହିଂସା ବନରେ ପୁଣି ଦୁଃଖ ଫୁଟିଅଛି ମନରେ ତୁମର।
କଣ କରିବି ଦେବର୍ଷି, ଚଢ଼ିଆ ନାମ କଶବର ଶିବଙ୍କର ଉଦ୍ୟାନେ ପଶି ମୋର ପତ୍ନୀକୁ କରି ଶିକାର।
ଶୁଣ ରେ ମୟୂର, ଶୁଣ ମୋର ବଚନରେ, ଶୁଣ ରେ ମୟୂର। ଶିବଙ୍କଠୁ ପାଇ ବର ମୟୂର।
ଦେବର୍ଷି।
ଶିବଙ୍କଠୁ ପାଇ ବର ସେ ବଳିଆର
ଭୁବନେ ଥିଲେ ନାରାୟଣ, ଲକ୍ଷ୍ମୀଙ୍କୁ ଯାଇ କହିଲା ଯେ ମାତା ଦିଅ ଆଦେଶ, ଏକା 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 ଯିବି ମୟୂରର ପାଶରେ। ଲକ୍ଷ୍ମୀ ଆଜ୍ଞା ପାଇ ପକ୍ଷୀ କୂଳ ଯାଇ ଏକାମ୍ରେ ହେଲା ବାହାର। ଦୁଇ ଡେଣା ଜାଳି ପବନରେ ଉଡ଼ି ଆସୁଥିଲା ତର ତର ଯେ ଦେଇଣକୁ ପର୍ବତ। ଯିବ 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 ଏକାମ୍ର ବନକୁ ସେ ତ ଯେ ଦେଇଣ। ହାୟ ପକ୍ଷୀ ରେଣ ତୀରଥା ନନ୍ଦନ କେଶରୀ ବିକ୍ରମ ଦେବେ। ଉଚ୍ଚ କରି ଯୁଗେ ସେବା ଝଟ ଝଟେ ଗୋଟିଏ ବୃକ୍ଷରେ ପାଞ୍ଚେ ଯେ ଏକାମ୍ରେ ପ୍ରବେଶିଲା। ଯାଇ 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 ମୟୂର ପାଶେ ମିଳିଲା ରେ। ବୋଲଇ ଗରୁଡ଼ କୁହରେ ମୟୂର, କିମ୍ବା ମତେ ଡାକ ଦେଲୁ? ବୈକୁଣ୍ଠପୁରରେ ବିଷ୍ଣୁ ପାଟପୁରେ ସେବା ଆମ୍ଭେ କରୁଥିଲୁ ରେ, କହ କି ଦୁଃଖ ତୋର? ନିଶ୍ଚେ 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 କରିବି ତା ପ୍ରତିକାର ରେ।
ହେ ପକ୍ଷୀ ରାଜା, ଚଢ଼ିଆ ନାମ କଶବର ଶିବଙ୍କର ଉଦ୍ୟାନେ ପଶି ମୋର ପତ୍ନୀକୁ କରିଛି ଶିକାର।
ଚିନ୍ତା କର ନାହିଁ ମୟୂରରେ ତୁହି, ଚରୟା ପାଶେ ମୁଁ ଯିବି। ଶିବଙ୍କ ଉଦ୍ୟାନେ ପଶି ନରାଧମ କରୁଅଛି ମହାପାପ ଯେ ଯାଉଛି ତାର ପାଶ। ଫେରି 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 ଯା ତୁହି ନିଜ ବାସ ଯେ ଯାଉଛି।